ଡେଙ୍ଗୁ ତ ବର୍ତ୍ତମାନ ଆକ୍ଚୁଆଲି ଅଧିକାଂଶ ବେଶୀ ହେଉଛି ଆପଣଙ୍କର ସୁନ୍ଦରଗଡ଼ ଆଉ ଭୁବନେଶ୍ୱର। ତେଣୁ ସୁନ୍ଦରଗଡ଼ରେ ବର୍ତ୍ତମାନ ରାଜ୍ୟର ସବୁଠୁ ଅଧିକା ନମ୍ବର ଅଫ୍ ଡେଙ୍ଗୁ 1 ତାରିଖରୁ ଯଦି ଆମେ ଜାନୁଆରୀ ମାସ ଦେଖିବା, ସବୁଠୁ ବେଶୀ ସୁନ୍ଦରଗଡ଼, ତାପରେ ହେଉଛି ଭୁବନେଶ୍ୱର, ତାପରେ କଟକ ଆଉ ବଲାଙ୍ଗୀର। ନାରାୟଣପାଟଣାରେ ଏତେ ମାସିଭ ନାହିଁ। ନାରାୟଣପାଟଣା is ମୋର ସେପଟେ ଅନ୍ୟ ଟାଇପ୍ର ଜଳବାହିତ ରୋଗ ବେଶୀ ଆକ୍ଚୁଆଲି ବେଶୀ ହେଉଛି। ଏକ୍ଜାକ୍ଟଲି ଆମର କାଲି ତ ଟେଷ୍ଟିଂ ଯେତେ ହେଇଥିଲା, ଆମେ ଟୋଟାଲ୍ 98ଟା କେସ୍ ରାଜ୍ୟରେ ପାଇଥିଲୁ। ପାଖାପାଖି 30-40 କେସ୍ ଡିଟେକ୍ଟ ହେଉଛି ଭୁବନେଶ୍ୱର, କଟକରେ, ଭୁବନେଶ୍ୱର ଆଉ ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ରେ ପରଦିନ ଟିକେ ଅଧିକା କେସ୍ ଡିଟେକ୍ଟ ହେଇଥିଲା। ରାଉରକେଲା ଏରିଆରେ ପର୍ଟିକୁଲାରଲି ଯେଉଁ ଆପଣ ଷ୍ଟିଲ୍ ପ୍ଲାଣ୍ଟ ଏରିଆଟା ଟିକେ ମ୍ୟାଟର୍ ଅଫ୍ କନସର୍ନ ରହୁଛି। ସେମାନେ ଆକ୍ଟିଭ୍ ଅଛନ୍ତି। ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସେମାନେ ଦେ ଆର୍ ଭେରି ଆକ୍ଟିଭ୍। କିନ୍ତୁ ତା ସହିତ ସେମାନେ in cooperation with Steel Authority of India ଯେଉଁ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବି ସେମାନେ ଯୋଗସୂତ୍ର ରକ୍ଷା କରି କରୁଛନ୍ତି। ବଢ଼ା ହେଇଛି ଆକ୍ଟିଭିଟି। ଭୁବନେଶ୍ୱରରେ ବି ତ ଆମେ ଆକ୍ଟିଭିଟି ବଢ଼ା ହେଇଛି, କାରଣ ଗୋଟେ ଦୁଃଖଦ ଘଟଣା ଘଟିଥିଲା ଅଳ୍ପ ଦିନ ତଳେ। ସେଥିପାଇଁ ଆମେ ଏଇଟା ରିଆକ୍ଟିଭେଟ୍, ମାନେ ଯେଉଁଟା ଚାଲିଥିଲା, ଆକ୍ଟିଭିଟି ଚାଲିଥିଲା, ଆମେ ତଥାପି ଗୋଟେ ସ୍ପେଶାଲ ଟିମ୍ ବି ଆମେ ପଠେଇଛୁ। ସେ ଜାଗାରେ କାମ କରୁଛନ୍ତି ସେମାନେ। ବହୁତ ଜାଗା ଦେଖାହେଉଛି ଲୋକମାନେ ଘର ବନ୍ଦ କରି ରଖୁଛନ୍ତି କିମ୍ବା ଆମକୁ କୋଅପରେଟ୍ କରୁନାହାନ୍ତି। ତେଣୁ ମୁଁ ତାଙ୍କୁ ନିବେଦନ କରିବି ଯେ ସେମାନେ ଆମ ସହିତ କୋଅପରେଟ୍ କରନ୍ତୁ, ମ୍ୟୁନିସିପାଲ କର୍ପୋରେସନ୍ ସହିତ କୋଅପରେଟ୍ କରନ୍ତୁ, ଯାହାଫଳରେ କି ତାଙ୍କ ଘରେ ବ୍ରିଡ଼ିଂ ସାଇଟ୍ ଯଦି ଥିବ, କିଛି ଫୁଲ କୁଣ୍ଡ ଉପରେ ରହିଯାଉଛି ଛାତ ଉପରେ କି ଘର ଭିତରେ ପାଣି ଜମି ରହୁଛି, ଯେଉଁଠିକି ଲାର୍ଭା ଗ୍ରୋଥ୍ କରୁଛନ୍ତି, that area should be covered and that larva should be destroyed, and ସେ ଯେଉଁ ପାଣି ରହିଯାଉଛି ଛାତ ଉପରେ, କୁଣ୍ଡ ଉପରେ, ତାକୁ କାଢ଼ିଦେବା ଦରକାର। ତେଣୁ ଲୋକମାନେ ଟିକେ ଆମକୁ ସହଯୋଗ କରିବା ଦରକାର। ଆମେ ଆମର ଯେଉଁ ଗୋଟେ ଟିମ୍ ବି ଦିଲ୍ଲୀରୁ ଆସିଥିଲେ, ସେମାନେ ଆମ ସହିତ ଡିସ୍କସନ୍ କଲେ। ସେମାନେ ବି ଆମ ଟିମ୍ ସହିତ ଯାଇ ଦେଖିଲେ, ସେଠି ସିଚୁଏସନ୍ ଦେଖିଲେ ଏବଂ ମ୍ୟୁନିସିପାଲ କମିଶନର ଏବଂ ଆମ ହେଲ୍ଥ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ବି ଆଲୋଚନା ସେମାନେ କଲେ। କାମ ଚାଲିଛି, ବଟ୍ ଲୋକମାନଙ୍କର ସହଯୋଗ ନିତ୍ୟାନ୍ତ ଦରକାର ଏବଂ ଲୋକମାନଙ୍କ ଆୱାରନେସ୍ ବି ଅଧିକା ଦରକାର। କାରଣ ଟିକେ ଜ୍ୱର ହେଲା ମାନେ ସେ ଟାଇପ୍ର ଲକ୍ଷଣ ଦେଖାଗଲେ ଆପଣମାନେ ଡାକ୍ତରଖାନା ଆର୍ଲି ଷ୍ଟେଜ୍ରେ ପହଞ୍ଚିବା ଦରକାର ଏବଂ ଟେଷ୍ଟ କରିବା ଦରକାର, ଯାହାଫଳରେ କି ଆମେ ତ୍ୱରିତ ପଦକ୍ଷେପ ନେଇପାରିବୁ। ତେଣୁ ଆପାତତଃ ଗତ ବର୍ଷ ତୁଳନାରେ ଆମେ ଗତ ବର୍ଷ ଏଇ ଟାଇମ୍ରେ ଆମେ 2500 କେସ୍ ହେଇଥିଲା, ଏ ବର୍ଷ 200-300 କମ୍ ଅଛି, 2300 ଖଣ୍ଡେ ଅଛି। କିନ୍ତୁ ଆମର ଗତ ବର୍ଷ ଟେଷ୍ଟିଂ ପାଖାପାଖି 30,000 ଥିଲା, ଆମର ଏ ବର୍ଷ ଟେଷ୍ଟିଂ 67,000 ଅଛି ଗତକାଲି ସୁଦ୍ଧା। ତେଣୁ ଆମେ ଅଧିକା ଟେଷ୍ଟିଂ କରୁଛୁ, ଅଧିକା ଲୋକ ଆୱାର ହେଇଛନ୍ତି ନ୍ୟାଚୁରାଲ, ଅଧିକା ଟେଷ୍ଟିଂ କେମିତି କରନ୍ତୁ।